ଝାରସୁଗୁଡ଼ା ଜିଲ୍ଲାନେ ବଢ଼ି ଚାଲିଛେ କରୋନା ସଂକ୍ରମିତଙ୍କର ସଂଖ୍ୟା। ପ୍ରଶାସନ ଆଡ଼ୁ କୋଭିଡ ଲକ୍ଷଣ ଦେଖାଗଲେ କରୋନା ଟେଷ୍ଟ ଲାଗି ଅନୁରୋଧ କରାଯାଉଛି। ଆଜ ଜିଲ୍ଲାନୁ 225 ଜଣ କରୋନା ସଂକ୍ରମିତ ଚିହ୍ନଟ ହେଇଥିବାର ସୂଚନା ମିଳିଛେ ଜିଲ୍ଲା ପ୍ରଶାସନ ଆଡ଼ୁ। ଝାରସୁଗୁଡ଼ା କୁମଢ଼ାପାଲି, ସିରିଆପାଲି, ପାଲିଗାଁ, ପତ୍ରାପାଲି, କୋଲାବିରା, ବଡ଼ବାହାଲ ଏରିଆନ ଅଦିନିଆ ବର୍ଷା ଆଉ କୁଆପଥରର ମାଡ଼ ଲାଗି ଚାଷୀମାନଙ୍କର ସବୁ ଫସଲ ଖରାପ ହେଇଯାଇଛେ। ଇ କ୍ଷୟକ୍ଷତି ଲାଗି ଅଞ୍ଚଳର ଚାଷୀମାନେ କ୍ଷତିପୂରଣ ଲାଗି ସରକାରଙ୍କୁ ଦାବି କରିଛନ୍। କରୋନା ସଂକ୍ରମଣକେ ଆଖି ଆଗରେ ରଖିକରି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରିଛନ୍ ବିମାନ ବନ୍ଦରର କର୍ତ୍ତୃପକ୍ଷ। ଯାତ୍ରୀମାନଙ୍କର ସବୁ ତଥ୍ୟ ସଂଗ୍ରହ କରବାର୍ ଲାଗି ଜିଲ୍ଲାର ଅଲଗା ଅଲଗା ବିଭାଗନେ କାମ କରୁଥିବାର ସରକାରୀ ଅଧିକାରୀ ଆଉ କର୍ମଚାରୀମାନକେ ନିୟୋଜିତ କରାଯାଇଛେ ଜିଲ୍ଲା ପ୍ରଶାସନ ଆଡ଼ୁ। କୋଲାବିରା ଆଡ଼ୁ ବେଦାନ୍ତ ଆଡ଼କେ ଯାଉଥିବାର OD 15K 4195 Hyva bike ଉପରେ ଚଢ଼ି ଯାଇଥିଲା ପୁରୁଣା ଛକନେ। ବାଇକ୍ ଚାଳକ ବାଇକ୍ନୁ ଡେଗି ଦେଇଥିଲେ। ତାଙ୍କୁ କିଛି ଆହତ ନାଇଁ ହେଇଥିବାର ସୂଚନା ମିଳିছে। ଘଟଣା ଜାଗାକେ ପୋଲିସ ପହଞ୍ଚି କରି ତଦନ୍ତ ଆରମ୍ଭ କରିଛେ। ପଞ୍ଚପଡ଼ା ଠାନେ ସମ୍ବଲପୁର ଆଡ଼ୁ ସୁନ୍ଦରଗଡ଼କେ ଯାଉଥିବାର ଗୁଟେ ଟ୍ରକ୍ ବାଇକ୍ ନେ ଯାଉଥିବାର ଜଣେ ବ୍ୟକ୍ତିକେ ପଛାଡ଼ୁ ଧକ୍କା ଦେବାରନୁ ବାଇକ୍ ଚାଳକ ତଲେ ପଡ଼ିକରି ଗୁରୁତର ଭାବେ ଆହତ ହେଇଥିଲେ। ପାଖର ଲୋକମାନେ ଆହତ ବାଇକ୍ ଚାଳକକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ପଠାଇଥିବାର ସୂଚନା ମିଳିছে। ଝାରସୁଗୁଡ଼ା ପୌରାଞ୍ଚଳର 12 ନମ୍ବର ୱାର୍ଡର ବନ୍ଧରପଡ଼ାର ପ୍ରଦୀପ କିଷାନ କିଛି ଦିନ ହେବା ନିଖୋଜ ଥିଲେ। ସେ ପ୍ରଦୀପ କିଷାନଙ୍କର ମୃତଦେହ ବନ୍ଧରପଡ଼ାର ଗୋଟେ କୁଆଁନେ ପାଖର ଲୋକମାନେ ଦେଖିକରି ପୋଲିସକେ ଖବର ଦେଇଥିଲେ। ପୋଲିସ ଘଟଣା ଜାଗାକେ ପହଞ୍ଚି କରି ଶବକେ ଜବତ କରବାର ସାଙ୍ଗେ ଗୋଟେ ମାମଲା ରୁଜୁ କରି କରି ତଦନ୍ତ ଆରମ୍ଭ କରିଛେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे।